ମୋତେ ପପି ଦଉଛି, ଗେଲ କରୁଛି, ଗେଲୁ ଗେଲୁ, ହଁ ଗେଲୁ କରିଦେ, ହଁ ଗେଲୁ, ଟିକେ ଟିକେ ଗେଲ କରିଦେ। ଟିକେ ହେଲେ ଗେଲ କରୁନି। ତା ମୁଁ ଏତେ ଶ୍ରଦ୍ଧା କରୁଛି, ଗେଲ କରୁନି। ଗେଲ ଟିକେ କରିଦିଅ, ହଁ ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ। ହଁ, ହାଇ ମାରିଲେ। ମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଭଗବାନ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ସେ କେମିତି ଚାହୁଁଛି ଦେଖନ୍ତୁ, ମୋ ମୁହଁକୁ ଚାହୁଁଛି, ପାଟି କେମିତି କରୁଛି ଦେଖନ୍ତୁ। ତ ଆସିକି ଫାଇନାଲ୍ ଟିକେ ଶୋଇପଡ଼ିଥିଲି, ଆଉ ଯିବା ସମୟରେ ଟିକେ ମୋ ମା, ଜେଜେମା, ମୋ ଜେଜେମା ଜେଜେବାପା ଅଛନ୍ତି। ବର୍ତ୍ତମାନ ମୁଁ ବାହାରିବି ଟିକେ ଆମ ଶ୍ୱଶୁର ଘରୁ ଛୁଆକୁ ଦେଖିବାକୁ ଯିବି, ତାପରେ ଆଉ ଥରେ ସେଇଠୁ ବାହାରିକି ଯିବି। ଆଉ ମୋ ଜେଜେ ବାପା, ହଁ ହଉ, ବାହାରିଛି ବର୍ତ୍ତମାନ। ଦେଖନ୍ତୁ ଯେ ପରିଣତ ବୟସରେ ଏତେ ସାରା ଭଲ ପାଇବା, ମାନେ ଆସିକି ପୁରା ରିଲାକ୍ସରେ ଶୋଇ ପଡ଼ିଲେ, ବିଲକୁଲ ଜଣା ହିଁ ପଡ଼ିଲାନି। ଆଉ ଘରେ ତ କେହି ନାହାନ୍ତି, ଦୁଇ ଜଣ ହିଁ ଅଛନ୍ତି। ବର୍ତ୍ତମାନ ଟିକେ ଯିବି, ବାହାରିକି ଯିବି। ପପୁ ଭାଇ ମୋତେ ଆଣିଥିଲେ ଆମ ଘରୁ। ବର୍ତ୍ତମାନ ମୁଁ ବାହାରିକି ଯାଉଛି। ଖାଲି ଗାଁ ମଝିରେ ଚାଲିଛି ବର୍ତ୍ତମାନ ଗାଁରେ। ତ ଗାଁରୁ ବର୍ତ୍ତମାନ ବାହାରୁଛି, ହେଉଛି ଆମର ଗାଁ ପୋଖରୀ, ଇଏ ପୋଖରୀ। ଆଉ ଘରୁ ବାହାରିଲି, ଯାଉଛି 8-9 କିଲୋମିଟର ଯିବି ବର୍ତ୍ତମାନ। ଆଉ ମୋର ଭାଇ, ଆମର ସାର୍ଟ କଲର୍ ବି ମିଶି ଯାଇଛି, ପପୁ ଭାଇ କଟକରୁ ମୋତେ ସ୍ପେଶାଲ ହେଲ୍ପ କରିବା ପାଇଁ ଆସିଛନ୍ତି। ଭାଇ, ତୁମ ଗାଡ଼ି ଟୋଟାଲ ଡ୍ରାଇଭ୍ କରିବା ଦରକାର ନା, ମୁଁ ଟୋଟାଲ ତୁମକୁ ସହି ସଲାମତ ଜାଗା ମୁଣ୍ଡରେ ପହଞ୍ଚେଇବି, ତାପରେ ରିଟର୍ନ ନେଇକି ବି ଆସିବି, don't worry. ଆଉ ପପୁ ଭାଇକୁ ପୁଣି ଥରେ ଭିଡ଼ିଓ ଧନ୍ୟବାଦ। ଇଏ ହେଉଛି ଆମର ଗାଁ ସ୍କୁଲ। ଆଉ ସମୟ ତ ଟୋଟାଲ ହିଁ ଦେଇପାରୁନି, କାରଣ ଗାଁରେ ବେଶୀ ସମୟ ହିଁ ରହିନି, ଅଳ୍ପ ସମୟ ରହିଛି। ଆସିଲି ବର୍ତ୍ତମାନ ମନ୍ଦିର ଟିକେ।
ମୋ ପାପୁଲି ରେଖା ତୋ ହାତରେ ଲେଖା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ, ଆଉ ଆମର ଛୋଟ ଗାଁ ହେଉଛି, ଗାଁ ନାଁ ହେଉଛି ବଣପଲ୍ଲୀ। ବଣପଲ୍ଲୀ ଓରଫ କେରୁଆପଲ୍ଲୀ ହେଉଛି ଆମର ଗାଁର ନିକ୍ ନେମ୍। ଆଉ ଏଇ ପରିବେଶରେ ଆମେ ସବୁ ପିଲାଦିନେ ବଢ଼ିଛୁ। ଆକ୍ଚୁଆଲି ମୁଁ ଆସିବା ପରେ ଟିକେ ବାହାରେ ବୁଲାବୁଲି କରିବା ପାଇଁ ଇଚ୍ଛା ଥିଲା, କେଉଁ ସାଙ୍ଗସାଥିମାନଙ୍କ ସହିତ ବି ଦେଖା ସାକ୍ଷାତ ବି ହେଇପାରିଲାନି, କାରଣ ଆସିକି ଶୋଇଗଲି। ରାତି ପୁରା ଅନିଦ୍ରା ଥିଲି। 220 କିଲୋମିଟର ଆସିଲି ମୁଁ, 40 କିଲୋମିଟର ପାଖାପାଖି ଗାଡ଼ି ଡ୍ରାଇଭ୍ କଲି। ନିଶ୍ଚିନ୍ତ କୋଇଲିରୁ, ଗୌଡ଼ଗୋପୁର ନିଶ୍ଚିନ୍ତ କୋଇଲି, ନିଶ୍ଚିନ୍ତ କୋଇଲିରୁ ଆସିଲି ଗୋଲେଇ ଛକ, ଜଗତପୁର ଆସିଲି ନା। ଜଗତପୁର ଠାରୁ ମୁଁ ଟୋଟାଲି ଷ୍ଟେରିଂ ହିଁ ଛୁଇଁନି, ପପୁ ଭାଇ ଗାଡ଼ି ଡ୍ରାଇଭ୍ କରିଛନ୍ତି। ଆଉ ଆସିଲା ପରେ ଆମେ ଦୁଇ ଭାଇ ଯାଉ ଟିକେ ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ବର୍ତ୍ତମାନ ଯାଉଛୁ ପୁଅକୁ ଟିକେ ଦେଖିବା ପାଇଁ। ପୁଅକୁ ଟିକେ ଦେଖିକି ତାପରେ ବାହାରି ଯିବୁ। ବାହାରିଲା ପରେ ଭୁବନେଶ୍ୱର ବି ଟିକେ କାମ ଅଛି। ଆଉ ବର୍ତ୍ତମାନ ମୋ ପୁଅକୁ ଟିକେ ଆଣିବା ଭିଡ଼ିଓରେ, ମୋ ପୁଅ କେମିତି ଅଛି ହେଲା କି। ଆମେ ଚାଲିଛି ବର୍ତ୍ତମାନ ଯମୁନାଗିରି ସିଦ୍ଧେଶ୍ୱର। ଇଏ ହେଉଛି ଆମ ଏରିଆର ସିଦ୍ଧେଶ୍ୱର। ଏ ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ଆମର ହାଇସ୍କୁଲ ଥିଲା ପାଇକ ଯମୁନା ଗ୍ରାମ ପଞ୍ଚାୟତ ହାଇସ୍କୁଲ। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ, ଏ ହେଉଛି ସେଇ ସ୍କୁଲ। ଏଇ ସ୍କୁଲ ଆଉ 6 କ୍ଲାସ୍ରୁ 10th ଥିଲା ଆମର ଏଇ ସ୍କୁଲ PPHS। ଆଉ ସବୁ ସ୍କୁଲ ମେଟ୍, ଯେଉଁମାନେ କ୍ଲାସମେଟ୍ ଥିଲେ, ଆଉ ନିହାତି ସମସ୍ତଙ୍କ ବେଳେବେଳେ ଦେଖା ସାକ୍ଷାତ ବି ହୁଏ। ଏଇସବୁ କଥା ଯେତେବେଳେ ଘରକୁ ଆମେ ଆସୁ ମନେ ପଡ଼ିଯାଏ। ଆଉ ଘର ପାଖକୁ ଆସିବା ପରେ ଅତୀତର ସବୁ ସ୍ମୃତି ପୁଣି ଥରେ ମାନେ ସାଉଁଟିବା ପାଇଁ ଇଚ୍ଛା ହୁଏ। ସମସ୍ତଙ୍କ ସହ ଦେଖା ସାକ୍ଷାତ ହେଲା ପରେ ପୁରୁଣା କଥା କ'ଣ କ'ଣ ସବୁ ହେଇଥିଲା, ଘଟଣା ଦୁର୍ଘଟଣା, ସେଇ ସବୁ ତଥ୍ୟାବଳୀ ଉପରେ ମାନେ ଆଧାରିତ ସବୁ କାହାଣୀ ପୁଣି ଥରେ ପୁନରାବୃତ୍ତି କରାଯାଏ ସାଙ୍ଗସାଥିମାନଙ୍କ ଗହଳରେ। ଯମୁନା ପାହାଡ଼ ଆମ ଅଞ୍ଚଳର, ଏଠି ପ୍ରଭୁ ସିଦ୍ଧେଶ୍ୱର ଅଛନ୍ତି, ଯାହାକି ପାରଦ ଲିଙ୍ଗ, ଆମ ଭାରତରେ ପ୍ରସିଦ୍ଧ ଲିଙ୍ଗ ଭାବରେ ଆପଣମାନେ ମଧ୍ୟ ଶୁଣିଥିବେ ଯଦି ପାରଦ ଲିଙ୍ଗ ବିଷୟରେ ଜାଣିଛନ୍ତି। ଆଉ ମନ୍ଦିରର ଯେଉଁ ପୂଜକ ଅଛନ୍ତି, ପୂଜାରୀ ନନା, ସିଏ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି ଠାକୁରଙ୍କ ବିଷୟରେ, ଲିଙ୍ଗକୁ ନେଇକି। ଭାରତ କିମ୍ବା ଓଡ଼ିଶାରେ ଦ୍ୱିତୀୟ ଲିଙ୍ଗ, I think, ମୁଁ ଟିକେ ମନେ ପକାଇ ପାରୁନି, ଥରେ ନନା ସେ ବିଷୟରେ କହୁଥିଲେ। ମା ଡାଳ ଖାଇ ଅଛନ୍ତି। ମୋ ଦେବ ପାଖରେ ପହଞ୍ଚିଗଲି। ମୁଁ ତା ସହିତ ଖେଳୁଛି ପ୍ରାୟ ଗୋଟେ 5 ମିନିଟ୍ ହେଲେ, ସେ ଜମା ଉଠୁନି। ଦେଖନ୍ତୁ, ଆପଣ ସାମ୍ନାରେ ଗେଲ କରୁଛି। 220 କିଲୋମିଟର ଆସିଲି, ଇଏ ଜମା ଉଠୁନି। ଦେଖନ୍ତୁ, ମାଇ ଦେବ, ମାଇ ଦେବ, ଦେବପ୍ରିୟ। ଆଉ ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଦେବପ୍ରିୟ ନାଁ ଦିଅନ୍ତି ବୋଲି, ତ ସେମାନଙ୍କୁ ଧନ୍ୟବାଦ। ଇଏ ହେଉଛି ସେଇ ଦେବ, ଦେଖନ୍ତୁ, ଶୋଇ ନିଦରେ ଶୋଇଛି, ନିଦରେ ଶୋଇଛି।
ନିଦରେ ଶୋଇଛି, ନିଦରେ ଶୋଇଛି, ନିଦରେ ଶୋଇଛି ଦେବ ଦି। ଉଠିଯା, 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 ଉଠିଯା। ସେ କେତେବେଳେ ଶୋଇଲାଣି? ସକାଳୁ ଶୋଇଲାଣି ସେ, ସକାଳୁ ଶୋଇଲାଣି। ତା ନିଦ ଟୋଟାଲ ଭାଙ୍ଗୁନି। ଉଠେଇଲ ଦେଖିବା, ଉଠେଇଲ, ଉଠେଇଲ, ଉଠିଲେ ବାବା, ଉଠିଯା ବାପା, ଉଠିଯା ପାପା, ଉଠିଯା ପାପା, ଉଠିଯା ପାପା। ଦେଖିବା ତା ମା ତାକୁ କେମିତି ଗେଲ କରିଛି ରେ। ଇଲେ ମାଇ ଦେବ।
କାଇଁ ବାବା, କାଇଁ, କାଇଁ ବାବା, କାଇଁ?
ମାଇ ଦେବ ଦେ ଟି ଟି। ଉଠିଯା, ଉଠିଯା। ତାକୁ ଥଣ୍ଡା, ତାକୁ ଟୋପି ଫୋପି ପିନ୍ଧେଇକି ପୁରା ଦିଟା ଟୋପି ପିନ୍ଧିଛି, ଦିଟା ଟୋପି। ନା, ଜମା ସେ ଉଠୁନି। ଉଠିଯା, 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 ଉଠିଯା ବେଟା, ଉଠିଯା, ଉଠିଯା, ଉଠିଯା।
ତୁ ଆଜି ନ ରାଜା ଆଗୁଆ ଏଇଠି କହିସାରିଛି। ତୋ ବାବା ଆଇଲା ଦିନ ଯଦି ନ ଉଠି ନ କାନ୍ଦିଲୁ, ସବୁବେଳେ କାନ୍ଦୁଛି ଆଉ ଆଜି କାନ୍ଦୁନି ଆଉ।
ଇଲି ଲି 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 ଲି, ଦେଖନ୍ତୁ ସେ ଶୋଇଛି। ବୋଲ, ଉଠିଯା ବାପା, ଉଠିଯା ବାପା, ଉଠିଯା ବାପା। ଆଉ ଗୋଟେ ଦେଖିବା ପାଇଁ ମାନେ ମୁଁ ଆସି 220 କିଲୋମିଟର ଦୂରରୁ ଦେଖନ୍ତୁ, କିନ୍ତୁ ଇଏ ଜମା ଉଠୁନି। ଇଲେ ମୋ ପାପା, ଉଠିଯା, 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 ମୋ ଧନ, ଉଠିଯା।
ଉଠି ପଡେ, ଉଠି ପଡେ, ଉଠି ପଡେ, ଉଠି ପଡେ।
ଦେଖନ୍ତୁ, ସେ ଜମା ଉଠୁନି ବା। ଉଠିଯା, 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 ଉଠିଯା। ନାଇଁ ନାଇଁ ନାଇଁ, ଶୀତ ହଉଛି ନା? ଶୀତ ଥଣ୍ଡା ଲାଗୁଛି ନା ବେଟା? ଥଣ୍ଡା ଲାଗୁଛି। ସେ ଯିବୁ କେମିତି ଏମିତି କରିବି। ଆଜି କ'ଣ କଲୁ ଯୋ? ଆଜି କେତେବେଳେ ଶୋଇଥିଲୁ ବାବା? ଏମିତି ଏମିତି କଲୁ। ତା ଆଖି ହିଁ ଖୋଲି ପାରୁନି ସେ, ତା ଆଖି ହିଁ ଖୋଲି ପାରୁନି, ତା ଆଖି ଖୋଲି ପାରିଲୁନି। ଇଏ ହେଉଛି ମାଇ ଦେବ, ଦେବ ଦେବପ୍ରିୟ। ମୁଆ, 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 ମୁଆ।
ଉଠିଲା ଉଠିଲା, ଆଉ ଶୋଇବନି, ଆଉ।
ଇଏ ମାଇ ଦେବ, ଛୋଟ ପିଲା।
ବାବୁ।
କାନ୍ଦୁଛି ନା? ପ୍ରବଳ କାନ୍ଦୁଛି ନା?
କାନ୍ଦୁଛି ମାନେ ତା
ତୁ ପ୍ରବଳ କାନ୍ଦୁଛୁ ନା? ତୁ କାନ୍ଦୁଛୁ ନା?
ଭଲ ଟିକେ ରହୁଛି, କିନ୍ତୁ କାନ୍ଦିବ।
ବେଶୀ କାନ୍ଦୁଛି। ଆଉ ଆକ୍ଚୁଆଲି ଟିକେ ଥଣ୍ଡା।
ବାବୁ।
ମାନେ ଥଣ୍ଡା ଟିକେ ଅଧିକା ହେଇଯାଉଛି ଆଉ।
ଶୋଇପଡ଼ିବ।
ମାନେ ଆଗକୁ ଏମିତି ଧରିକି ହଲେଇ ଦେଲେ ଶୋଇପଡ଼ିବ। ୟାର ହେଉଛି ବର୍ତ୍ତମାନ ଗୋଟେ ଟ୍ରିକ୍ସ, ଏମିତି ହଲେଇଲେ ଶୋଇପଡ଼ିବ। ମୁଁ ତ ହଲେଇବିନି, ମୁଁ ତତେ ଏମିତି କରିବି, ଡିଷ୍ଟର୍ବ କରିବି। ଇଏ, ଓ କେମିତି ମୋଡ଼ି ହେଉଛି ଦେଖୁନାହାନ୍ତି। ସେ ହାତରେ ଗ୍ଲୋଭ୍ସ ପିନ୍ଧେନି କି, ତା ନିଜ ମୁହଁ ନିଜେ ଏମିତି ସିଏ ରାମ୍ପି ଦବ।
ରାମ୍ପି ଦବ, ଏଇ ନାକରେ ମଝିରେ ରାମ୍ପି ଦଉଛି। ବାବୁ, କିଏ ଆଇଛି? ବାବୁ, କିଏ ଆଇଛି? ତତେ କିଏ ଦେଖି ଆଇଛି? ଏ ଦେବ।
ତା ଗାଲ ମୁଁ ଲଗେଇଲା ପରେ ତା କାନ ପାଖରେ କିଛି କହିଲା ପରେ ଦେଖ, ସେ କିଛି ହୁଅନ୍ତା ରିଆକ୍ସନ୍।
ଗାଲ ଲଗେଇ ତାକୁ ତ ଭଲ ଆଉ।
I love you, I love you, I love you, Dev, I love you, my Dev, my Dev, my Dev. ଏପଟେ ନମ କରିବନି, ତମ ଘରେ ଟାଟା କରିଦେ, ଟାଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ସେ ଶୁଣୁଛି, ମାନେ ଶାନ୍ତ ସ୍ୱଭାବର ପିଲା ଭଳିଆ ସେ ସୁନ୍ଦର ଭାବରେ ଶୁଣୁଛି, ଶୁଣୁଛି। ତା ରିଏକ୍ସନ୍ ନାହିଁ, ଆକ୍ସନ୍ ନାହିଁ, ଇମୋସନ୍ ନାହିଁ, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। ଦେଖନ୍ତୁ କେତେ ସୁନ୍ଦର, ପୁରା ଭଦ୍ର ଭଳିଆ ଅଛି। ବା, ପୁରା ସ୍ତବ୍ଧ, ଯେମିତି ଏମିତି ଅନଉଛି।
ଚିହ୍ନୁଛି, ଚିହ୍ନୁଛି।
ବର୍ତ୍ତମାନ ସେ ମୋତେ ଟିକେ ଚିହ୍ନିବା ପାଇଁ ଟ୍ରାଏ କରୁଛି। ତୁ ଯେଉଁଦିନ ଜନ୍ମ ହେଇଥିଲୁ, ମୁଁ ଗୋଟିଏ ଦିନ, 2 ଦିନ, 2 ଦିନ ବୋଧେ, ସେକେଣ୍ଡ ଦିନ ମୁଁ ଯାଇଥିଲି ନା। ଆଗକୁ 2 ଦିନ ହେଇଥିଲା ମୁଁ ଯାଇଥିଲି, ତାପରେ ଆସିଲି ମାସେ ପରେ। ଆଉ ପାର୍ଟି ଦୂରରେ ଥିଲା, ତେଣୁ ଆମ ପାର୍ଟି ପୁଣି ବାଲେଶ୍ୱର ଯିବ, ବାଲେଶ୍ୱର ଯିବ ଗୋଟେ ମାସ ପର୍ଯ୍ୟନ୍ତ। ନ୍ୟୁ ଇୟର୍ରେ ଆସିହେବନି। ମୁଁ ଭାବିଲି ଟିକେ ଯାଇକି ପୁଅକୁ ଟିକେ ଦେଖିଦେବା। ମୁଁ ତାକୁ ଆସିକି ଡିଷ୍ଟର୍ବ କରୁଛି, ସିଏ ତାର ବିନ୍ଦାସ ଶୋଇଛି, ଜମା ଉଠୁନି। ଏ ଉଠିଯା ବାବା, ଉଠିଯା ଟିକେ, ଉଠିଯା ଟିକେ। ତ ଆକ୍ଚୁଆଲି ଟିକେ ହାଲକା ହାଲକା ଗରମ ଲାଗୁଛି ତାକୁ ନା, ସେ ଜ୍ୟାକେଟ୍ ପିନ୍ଧିଛି। ଆମର ଏପଟେ ଏତେଟା ଥଣ୍ଡା ବି ନାହିଁ, ଥଣ୍ଡା ବି ନାହିଁ, ଥଣ୍ଡା ବି ନାହିଁ ତାକୁ ଏତେ ଥଣ୍ଡା। ମାନେ ତାକୁ ନେବୁଲାଇଜିଂ କରାଯାଉଛି 2 ଦିନ 3 ଦିନ ଥରେ, ଥଣ୍ଡା ଟିକେ ରହୁଛି। ଆଉ ମା ଥଣ୍ଡା ଆଉ ତମର ଦେହ ଥଣ୍ଡା, ସେଥିପାଇଁ ତାକୁ ଥଣ୍ଡା ହେଇଯାଉଛି।
ଖାଇବା ପାଇଁ ରେଡ଼ି। ଆଉ ଫୁଲକୋବି, ଡାଲି, ସାଲାଡ଼, ଛତୁ, ପନିର। ଏତେ ଛତୁ ପୁଣି ପନିର। ଆଜି ଶନିବାର, ଆଜି ସୋମବାର। ସୋମବାର ମୁଁ ଟିକେ ଆମିଷ ଖାଏନି ନା, ଶିବ ମନ୍ଦିର ଯାଏ। ଆଉ ବର୍ତ୍ତମାନ ଟିକେ ଆଜିର ଲଞ୍ଚ ପ୍ଲାନିଂ। ବାବୁ, ଯିବା ଖାଇବା, ବସିବା, ଚାଲ ଯିବା। ବର୍ତ୍ତମାନ ଟିକେ ଖାଇବା। ବେଟା ଆସ ଖାଇବା, ଆସ ଆସ ଖାଇବା, ଆସ ଖାଇବା। ଛତୁ ଖାଇବା, ପନିର ଖାଇବା, ଆଉ ଡାଲି ଖାଇବା, ଭାତ ଖାଇବା, ଭାତ ଖାଇବା, ଖାଇବା, ଖାଇବା। ବାପାଲୋ, କେତେ ଥକା। ଜୁନିୟର କ୍ରିଷ୍ଣା ବୋଲି ସମସ୍ତେ କମେଣ୍ଟ କରୁଛନ୍ତି, ଧନ୍ୟବାଦ, ଖୁସି ଲାଗୁଛି। ଜୁନିୟର କ୍ରିଷ୍ଣା ଆଉ ସବୁ ଯେତେବେଳେ ଭାଇ ଜନ୍ମ ହେଲା ଇଏ, ଆଉ ଫଟୋ ପୋଷ୍ଟ ଯେତେବେଳେ ଫଟୋ କଲି, ସମସ୍ତେ କହିଲେ ଜୁନିୟର କ୍ରିଷ୍ଣା। ହଁ ଦେବ, ଜୁନିୟର କ୍ରିଷ୍ଣା ଦେବ। ଭେଜ୍ ଖାଇବା, ପୁରା ଘରୋଇ ଖାଦ୍ୟ। ପଖାଳ ଲେମ୍ବୁ ଖାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ନିଦ ଲାଗିବ ନା, ସେଥିପାଇଁ ବର୍ତ୍ତମାନ ଟିକେ ଗରମ ଉଷୁମ ଭାତ ଖାଇଦେବା। ଷ୍ଟାର୍ଟ। ଯାହା ଲାଗିବ ଘରୋଇ ଖାଦ୍ୟ।
ବହୁତ ବଢ଼ିଆ।
ସେ ତାର ଶୋଇପଡ଼ିଲା ସେପଟେ ମସୁରୀ ଟାଙ୍ଗି, ସେ ମସୁରୀ ଟାଙ୍ଗି ଶୋଇପଡ଼ିଲା। ବେଟା, ଆମେ ଖାଉଛୁ। ଖାଇ ପିଇ ସାରିକି ବର୍ତ୍ତମାନ ବାହାରିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ଟିକେ କାମ ଅଛି, ଗାଡ଼ିର ଆସେସରିଜ୍ ଟିକେ ଲଗେଇବାର ଅଛି। ହଂସପାଳ ନେକ୍ସା, ହଂସପାଳ ନେକ୍ସାରୁ କଟକ ଯିବି। କଟକରେ ମେଡ଼ିକାଲ ଟିକେ ଯିବାକୁ ପଡ଼ିବ। ଆମର ଜଣେ ରିଲେଟିଭ୍ ଅଛନ୍ତି ମେଡ଼ିକାଲରେ। କେଉଁ ମେଡ଼ିକାଲ, ଏସ୍ସିବିରୁ ସେ ଯାଇଛନ୍ତି ଆଉ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍କୁ। ସେଠି ତାଙ୍କୁ ଟିକେ ଦେଖିକି ଯିବି ନିଶ୍ଚିନ୍ତ କୋଇଲି ପାର୍ଟି ପାଖକୁ। ଆଉ ଦେଖିବା ଆଜିର ଜର୍ଣ୍ଣି କେମିତି ରହୁଛି। ପୁଅ ବର୍ତ୍ତମାନ ଗେଲ ହେଉଛନ୍ତି, ଗେଲ କରିଛି ଦେଖ।
ଭଲ ଲାଗୁନି।
ତାକୁ ଥଣ୍ଡା ହେଇଯାଇଛି। ପୂଜା କହୁଛନ୍ତି ପୁଅକୁ ଥଣ୍ଡା ହେଇଯାଇଛି। ଦେଖନ୍ତୁ ସେ କେମିତି ଥଣ୍ଡା ଥଣ୍ଡା।
ଦେଖ ଦେଖ କି ନା ଆଁ କରୁଛି, ମାନେ କାଶିବା ପାଇଁ ଆଁ କରୁଛି, କାଶି ପାରୁନି।
କାଶିବା ପାଇଁ ଆଁ କରୁଛି, କାଶିବା
କାଶି ପାରୁନି, ନାକ ପୁରା ଚୋକ୍ ହେଇକି, ସେଇଥିପାଇଁ ସେ କାନ୍ଦୁଛି, ନହେଲେ କାନ୍ଦୁ ନଥିବ।
ସେ ଗଲା ଛୋଟ ପିଲା ଦେବ ମାଇ ଦେବ। ସମୟ ହେଲା ବାହାରିକି ଯିବା ପାଇଁ। ସେ ମୁହଁକୁ ଚାହୁଁଛି ଦେଖନ୍ତୁ, ବାପ ପୁଅର ଖୁସିର ମୁହୂର୍ତ୍ତ ଦେଖନ୍ତୁ। ମୁଁ ବ୍ଲଗ୍ କରୁଛି ନା, ସେ ମୋ ମୁହଁକୁ ଚାହୁଁଛି, ମୋ ପାପା କ'ଣ କହୁଛି ବୋଲି। ଦେଖନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ। ମାଇ ଦେବ, ମାଇ ଦେବ, ମାଇ ଦେବକୁ ଟାଟା କରିଦିଅନ୍ତୁ। ଟାଟା ମାଇ ଦେବ, ଟାଟା। ମାନେ ଛାଡ଼ିକି ଯିବା ପାଇଁ ବିଲକୁଲ ଇଚ୍ଛା ହେଉନି, କିନ୍ତୁ ସମୟ ଆସିକି ହେଲାଣି, ମୋତେ ପୁଣି ଯିବାକୁ ପଡ଼ିବ 220 କିଲୋମିଟର। ଆଉ ସେଥିପାଇଁ ମୁଁ ଟିକେ ପଳେଇ ଯିବି। ମୋ ବେଟାକୁ ପୁଣି ଆସିବି, ନ୍ୟୁ ଇୟର୍ ଦେଖିବି, ନୂଆ ବର୍ଷ। ନୂଆ ବର୍ଷରେ ଆମେ ପୁରା ବୁଲିବା, କେତେ ଜାଗା ବୁଲିବା ହେଲା। ନୂଆ ବର୍ଷରେ ବୁଲିବା, ନ୍ୟୁ ଇୟର୍ରେ ବୁଲିବା। ମାଇ ଦେବ, ବର୍ତ୍ତମାନ ମୋ ପୁଅ ସହିତ ମୁଁ ଗୋଟେ ଇନଷ୍ଟା କରିବି, କ'ଣ ଗୀତ କରିବି ଭାବୁଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଗୀତ କଲେ ଭଲ ଲାଗିବ। ଯେହେତୁ ମୁଁ ଆସିଛି ଗୋଟେ ଇନଷ୍ଟା କ'ଣ କରୁଛି, ଆପଣମାନେ ଲାଇକ୍ କରିବେ। ମୋ ଇନଷ୍ଟା ଯଦି ଆପଣମାନେ ଫଲୋ କରନ୍ତି, ଫଲୋ କରନ୍ତୁ, ଆଙ୍କର କ୍ରିଷ୍ଣା କୁମାର। ଆଉ ମୋର ସ୍ତ୍ରୀ ପୂଜା ରାଣୀ, ତାଙ୍କର ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ଅଛି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେ ଭିଡ଼ିଓ ପୋଷ୍ଟ କରୁନ, ତମେ ଭିଡ଼ିଓ ତ ପୋଷ୍ଟ କରୁନ ଆଉ।
ପୁଅର ଦେହ ଭଲ ନାହିଁ।
ସରିଲା, ମାନେ ବୁଲାବୁଲି ମାନେ କ'ଣ, ପୁଅକୁ ଦେଖା ସରିଲା। ଆଉ ବର୍ତ୍ତମାନ ମୁଁ ଚାଲିଲି, ମା ପୁଅ ହେଇଛି ଚି ଚି ଚି। ଆଉ ମୋ ପୁଅ ଟିକେ ତମକୁ ଡିଷ୍ଟର୍ବ କରୁଛି ନାଇଁ?
ନାଇଁ।
ପୁରା ଡିଷ୍ଟର୍ବ କରୁଛି, ହଇରାଣ କରୁଛି। ନେଇଯା, ୟାକୁ ଟିକେ ଧରିଦିଅ, ୟାକୁ ଟିକେ ଗେଲ କରିଦିଅ, ୟାକୁ ଟିକେ ଗେଲ କରିଦିଅ, ଟିକେ ଗେଲ।
ବାବା ପୋଲି ବାବୁ।
ଟାଟା କରିଦିଅ ମତେ।
Bye bye.
ଟାଟା, ହଁ, ବାଏ ବାଏ କରିଦେଲା। ତ ବୁଲାବୁଲି ସରିଲା ପରେ ଟିକେ ବର୍ତ୍ତମାନ ଯିବୁ, ଟିକେ ଦୂରକୁ ଯିବୁ ନା, ଦୂରକୁ। ସେଥିପାଇଁ ପୁଅ ସେଟା ଟିକେ ଗେଲ କରିଛି ମୋ ପୁଅ। ଆଉ ଘରକୁ ବହୁତ ଦିନ ପରେ ଆସିଲା, ଟିକେ ମଜା ଲାଗୁଛି ପୁଅ ସହିତ ଖେଳିବା ପାଇଁ। ସେ କେମିତି ହଉଛି ଦେଖୁନୁ।
କାନ୍ଦିଲା ତା ବାବା ପଳେଇଗଲେ, କାନ୍ଦିଲା। ବାବା ପୋଲିବେ, ବାବା।
ଟାଟା କରିଦେ ବେଟା, ଟାଟା କରିଦେ, ଟାଟା କର। ନାଇଲୋ ନାଇଲୋ ମୋ ଧନ ମାଇ ଦେବ ଦେବପ୍ରିୟ। ଆଉ ତ ଫ୍ରେଣ୍ଡସ୍, ଆମର କୁନି ଫ୍ୟାମିଲି, ଛୋଟ ଫ୍ୟାମିଲି।
ପ୍ରିୟ, ପ୍ରିୟ।
ଆଉ ଆମ କୁନି ଫ୍ୟାମିଲି ଇଏ ହେଉଛି ରାଜା, ଇଏ ହେଉଛି ଆମର ରାଜା। ମାନେ ରାଜା ମାନେ ଆପଣମାନେ ଆଉ ଗୋଟେ ରାଜା, ଇଏ ହେଉଛି ମୋ ମାନେ ପୂଜାଙ୍କ ଭାଇ ରାଜା। ରାଜା, ଟାଟା କରିଦିଅ, ଜୟ ଜଗନ୍ନାଥ।
ଓ ଓ।
ମାନେ ଆ ମାମା ନାଁ ବି ରାଜା, ସେଠି ମୁଁ ଆକୁ ଶ୍ରଦ୍ଧା ରାଜା ଡାକିଲି, ତାର ବୁଲିକି ଅନଉଛି। ଆଉ ମୁଁ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଲି ଘରୁ ବାହାରିକି ଆସିକି। ଆଉ ବର୍ତ୍ତମାନ ପହଞ୍ଚିଲି, ଦେଖନ୍ତୁ ଟାଟା, ଟାଟା ପାଖରେ ମୁଁ ପହଞ୍ଚିଲି ବର୍ତ୍ତମାନ। ବରମୁଣ୍ଡା ନୂଆ ବସଷ୍ଟାଣ୍ଡ, ଫାୟାର ଷ୍ଟେସନ ପହଞ୍ଚିବି, ହଂସପାଳ ଯିବି। ଆଉ 2.5 ଘଣ୍ଟା ମାତ୍ର ଲାଗିଛି ଆମକୁ ଆସିବା ପାଇଁ। ଗାଡ଼ି ଟିକେ ଯାହାହେଲେ ସ୍ପିଡ଼ ଅଛି, ଦିନ ନା, କମ୍ ସମୟ ଭିତରେ। ପପୁ ଭାଇ ଜଣେ ଏକ୍ସପିରିଏନ୍ସ ଡ୍ରାଇଭର, ସେଥିପାଇଁ ତ ସେ ଗାଡ଼ି ଡ୍ରାଇଭ୍ କରିଥାଏ, ସେମାନେ ପୁରା ସେଫ୍ଟି ଫିଲ୍ ହିଁ କରେ। ବର୍ତ୍ତମାନ ଫାୟାର ଷ୍ଟେସନ ଓଭରବ୍ରିଜ୍ ଚଢ଼ିଲୁ।
ଭୁବନେଶ୍ୱର ସ୍ପେଶାଲ କ'ଣ ଟିକେ ଖାଇବା କି? ସେ ସୋମବାର କ'ଣ ଖାଇବା? ସେ ସାଧା।
ସାଧାଟାରେ କିଛି ଖାଇ ହବ।
ସାଧାରେ କିଛି ଖାଇ ହବନି।
ସେ ତ କାର୍ତ୍ତିକ ମାସ ଯାଇଛି, ସାଧା ଖାଇ ଖାଇ ରିଜିଡ୍ ଲାଗିଯାଇଛି।
ଟିକେ ଦର୍ଦ ଲାଗୁଛି। ବ୍ୟାଟିଂ ଏଇ ଆମର କୁଆଡ଼େ।